କନ୍ଧମାଳ ଗସ୍ତରେ ଯାଇ ଯୁବ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 234 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଚାଷୀ ଏବଂ ବେକାରୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ସ୍ୱାମୀନାଥନ ରିପୋର୍ଟ ଲାଗୁ କରିନି, 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଏପଟେ ବେରୋଜଗାର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଡାକଘରୁ ଚିଠି ପଠାଇବାକୁ ବିଜେପିର ପ୍ରସ୍ତୁତି। ଢେଙ୍କାନାଳ କାମାକ୍ଷାନଗରରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲୁଟିଲେ 3.5 ଲକ୍ଷ ଟଙ୍କା, 13 ଭରି ସୁନା। ସେପଟେ ବାରଙ୍ଗରେ ବୃଦ୍ଧାଙ୍କ ବାନ୍ଧି ଘରେ କଳାକନା ବୁଲାଇଲେ ଲୁଟେରା। ଖରିଫ ଯାଇ ଆସିଲାଣି ରବି ଋତୁ। କପା ମଣ୍ଡିରେ ଝୁଲୁଛି ତାଲା। ସୁବର୍ଣ୍ଣପୁର ଚାଷୀ ଏଯାଏଁ ବିକିପାରିନି କପା। ବାଧ୍ୟ ହୋଇ ଦଲାଲକୁ କମ୍ ଦାମରେ ଟେକି ଦେଉଛି ଝାଳବୁହା ଅମଳ। ଆଜି ପବିତ୍ର ମାଘ ଶୁକ୍ଳ ଶ୍ରୀପଞ୍ଚମୀ। ବିଦ୍ୟାଦାୟିନୀ ସରସ୍ୱତୀଙ୍କ ଆବାହନ କରି ପୂଜାର୍ଚ୍ଚନା କରିଛନ୍ତି ଛାତ୍ରଛାତ୍ରୀ। ପୁରୀ ବଡ଼ଦାଣ୍ଡରେ ରଥକାଠ ଅନୁକୂଳ। ସେପଟେ ପ୍ରୟାଗରାଜରେ ସାହି ସ୍ନାନ, ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ।